ହ୍ୟାଲୋ।
ଆଜ୍ଞା ସାର୍, କୁହନ୍ତୁ।
ହଁ, 104 କହୁଥିଲେ ତ?
ଆଜ୍ଞା।
ମୁଁ ଗୋଟେ ଫୋନ କରିଥିଲି ଜଗନ୍ନାଥ ନଗର, ଝାରପଡା ଜଗନ୍ନାଥ ନଗରରୁ। ଆପଣ ଗୋଟେ ଇନଫର୍ମେସନ ଦେଇଥିଲି, ରୋଡ ନମ୍ବର 8ରେ ଜଣେ ଲୋକର ଏଇଭଳିଆ କଣ୍ଡିସନ। ତାକୁ କହିଲା ବେଳକୁ ସେ ଟେଷ୍ଟ କରିବାକୁ ବି ଯାଉନି। ମୁଁ ତାର ଡିଟେଲ ବି ଦେଇଥିଲି କି ପ୍ରଧାନ ତା ନାଁ ପ୍ରଧାନ, ତା ଫୋନ ନମ୍ବର ସବୁ ଦେଇଥିଲି।
ଆଜ୍ଞା, ତ ଆପଣ ସାର୍ 100 କଲ୍ କରିକି ଆପଣ ଜଣାନ୍ତୁ।
100 କଲ୍ କଲା ବେଳକୁ ସେ କହୁଛନ୍ତି 104 କୁହନ୍ତୁ।
ନାଇଁ, 104 ଆମେ କଣ କରିବା? ଆମର କିଛି ଆମ୍ବୁଲାନ୍ସର ବ୍ୟବସ୍ଥା ନାହିଁ। ଆଉ ସିଏ ତାଙ୍କର ଯିବେ କି ନାହିଁ ମେଡିକାଲ, ସେଟା ତାଙ୍କ ଉପରେ ଡିପେଣ୍ଡ କରେ ସାର୍।
ନା, ତାଙ୍କ ଉପରେ ଡିପେଣ୍ଡ କରେ ଯେ ମ୍ୟାଡାମ, ବୁଝୁନାହାନ୍ତି କଥାଟା। ତାର ସିମ୍ପଟମ ଟା କହୁଛି ଯୋଉ ଭଳିଆ, ଯାହା ଆମର ଡିକ୍ଲାରେସନ ହଉଛି ସେଇଭଳିଆ, ବୁଝିପାରିଲେ? ସେଇଭଳିଆ ତା ସିମ୍ପଟମ। ସେ କ୍ୱାରେଣ୍ଟାଇନରେ ଅଛି ଘର ଭିତରେ। ତା ପୁଅ କାହାକୁ ପଠେଇ ଦେଇଛି ବାହାରକୁ, 8-10 ଦିନ ହେଲାଣି ଘରେ ଅଛି। କିନ୍ତୁ
ସାର୍, 100 ନମ୍ବରରେ ଡାଏଲ କଲେ କଣ କହୁଛନ୍ତି ଆପଣ?
100 ବାଲା କହୁଛନ୍ତି 104 କୁହନ୍ତୁ, ସିଏ ତାଙ୍କର ଆଣିବା ବ୍ୟବସ୍ଥା କରିବେ।
ନାଇଁ ସାର୍, ଶୁଣନ୍ତୁ, ଆପଣ ଆଉ ଥରେ କଲ୍ କରିକି ଦେଖିଲେ କି 104ରେ କହିଲେ 100 ନମ୍ବରରେ ଡାଏଲ କରିବାକୁ। ସେଟା କମ୍ପ୍ଲେନ ବିଷୟରେ ସେଟା ସେମାନେ ବୁଝିବେ ନା, ଆମେ ହେଲ୍ଥ ଇସ୍ୟୁ ଥିଲେ ବୁଝିବୁ ସାର୍।
ମ୍ୟାଡାମ ଦେଖନ୍ତୁ, ମୁଁ ସେଇ ସେମ୍ ଜିନିଷଟା କହିଲି ବୋଲି ତ ମୁଁ ଆପଣଙ୍କୁ ଆଗ କମ୍ପ୍ଲେନ ଦେଇକି ତାପରେ 100କୁ ବି କହିଲି। ହେଲା, 100କୁ କହିଲା ପରେ ସେ ସଙ୍ଗେ ସଙ୍ଗେ ମତେ ରିପ୍ଲାଏ ଦେଲେ, ଆପଣ 104 କୁହନ୍ତୁ।
ସାର୍ ଶୁଣନ୍ତୁ, ସିଏ ତାଙ୍କର ତାଙ୍କୁ ନହେଲେ ଯାହାକୁ ଏମିତି ହଉଛି ସିମ୍ପଟମ ଦେଖୁଛନ୍ତି ତାଙ୍କୁ କହିଦିଅନ୍ତୁ, ସିଏ ଡାଇରେକ୍ଟ 104କୁ କଲ୍ କରିବେ, ଆମେ ଡକ୍ଟରଙ୍କ ସହିତ କଥା କରିବୁ।
କଥାଟା ଶୁଣନ୍ତୁ ସାର୍, ସିଏ ଜମା ରାଜି ହଉନି। ସିଏ ଆମର ଗୋଟେ କଲୋନୀ ଭିତରେ ଅଛି।
ସାର୍, ରାଜି ହଉନାହାନ୍ତି ଯଦି ତାହେଲେ ଆମେ ଆଉ କଣ କରିପାରିବୁ? ଆମେ କଣ ଯାଇକି ତାଙ୍କୁ କହିବୁ କି ହସ୍ପିଟାଲ ଯାଆନ୍ତୁ ବୋଲି?
ମ୍ୟାଡାମ, ସିଏ ଯଦି ରାଜି ହଉନି ଯଦି
ପୋଲିସ ଷ୍ଟେସନରେ ନହେଲେ କମ୍ପ୍ଲେନ କରାନ୍ତୁ।
ମଞ୍ଚେଶ୍ୱର PS କି?
ଆଜ୍ଞା।
ମୁଁ ଏଇ ଜଗନ୍ନାଥ ନଗରରୁ କହୁଥିଲି, ରୋଡ 8ରୁ। ଏଠି ଜଣେ ଆମର ପଡୋଶୀ ଘରେ ଜଣେ ରେଣ୍ଟରେ ଅଛନ୍ତି। ତାଙ୍କ ଦେହ ପ୍ରାୟ ଖରାପ ହେଲାଣି। ସେ ଲେଡିର ପ୍ରାୟ ଗୋଟେ ୱିକ୍ ହବ। ସେ ନା ବାହାରକୁ ଯାଉଛନ୍ତି ନା କିଛି ଡକ୍ଟର ଦେଖାଉଛନ୍ତି, କିଛି ଦେଖାଉନାହାନ୍ତି। ଏ ତ କଣ ହେଇଛି, କିନ୍ତୁ ତାଙ୍କୁ ଜ୍ୱର ହଉଛି, କାଶ ହଉଛି, ଇଏ ହଉଛି। ତାଙ୍କର ଜଣେ ହଜବ୍ୟାଣ୍ଡ ଅଛନ୍ତି, ତାଙ୍କୁ କହିଲେ ସେ କିଛି ଶୁଣୁନାହାନ୍ତି। ସେ ଓନର ଏବେ କହୁଥିଲେ ତା ପାଇଁ କିଛି କଣ ପୋଲିସ
104 ଫୋନ, 104 କି ଫୋନ କରନ୍ତୁ ନା, ସେ ତ ଘର ଭିତରେ ଅଛନ୍ତି, ସେ ତ ବାହାରକୁ ବାହାରୁନାହାନ୍ତି ତ।
ନା, 104 ଫୋନ କଲେ 104 କହୁଛି 100କୁ ଫୋନ କରନ୍ତୁ। 100କୁ ଫୋନ କଲେ 100 କହୁଛି 104।
ପୋଲିସ ଆଜ୍ଞା ଶୁଣନ୍ତୁ, ପୋଲିସ 104ଟା ମେଡିକାଲ ଟ୍ରିଟମେଣ୍ଟ ପାଇଁ ମେଡିକାଲ ଆଟାଚମେଣ୍ଟରେ ଅଛି।
ସାର୍,
ପୋଲିସ ଆ ଦେହରେ କଣ କରିବ?
ଆମେ ବହୁତ କମ୍ପ୍ଲେନ କଲୁଣି, କିନ୍ତୁ କେହି 104 ନା
ସେ ଘର ଭିତରେ ଅଛନ୍ତି ନା ବାହାରୁଛନ୍ତି?
ଘର ଭିତରେ ଅଛନ୍ତି।
ଆଉ ଘର ଭିତରେ ତ ଅଛନ୍ତି ତାଙ୍କର, ଆଉ କଣ?
ତାଙ୍କ ହଜବେଣ୍ଡ ବାହାରୁଛନ୍ତି, ଯାହା ରେଗୁଲାର ଦରକାର ଜିନିଷ ପତ୍ର ନେଇକି ଯାଉଛନ୍ତି। ତାଙ୍କର ଯାହା ନୀତି ବ୍ୟବହାର ଲୋକ, କିନ୍ତୁ କଣ ହୁଏତ ଆମେ କହୁନୁ କରୋନା କି କଣ ହେଇଛି ବୋଲି, କିନ୍ତୁ ଏତେ ଦିନ ହେଲାଣି ସେ ଲେଡିଙ୍କର ଦେହ ଖରାପ, ଏଜେଡ ପୁଣି ଏଜ ଲେଡି। ଆମେ ସେଇ ପାଖ ପଟେ ସେଠି ଆହୁରି ଭଡାଟିଆ ଅଛନ୍ତି, ତେଣୁ ସମସ୍ତେ ଟିକେ କଥା ହଉଛନ୍ତି। ସେଥିପାଇଁ ଆପଣ ସଚେତନ ଆମେ ନେବାକୁ ଚାହୁଁଛୁ।
ସେ 104 କି କହିଲେ ସେମାନେ
104 କିଛି ଶୁଣୁନାହାନ୍ତି ସାର୍। ସେ କହୁଛନ୍ତି ଆମେ କଣ କରିବୁ?
ପଚାରିଲେନି 104 ତାହେଲେ କଣ ପାଇଁ ହେଇଛି?
ସେ କହିଲେ 101 କୁହନ୍ତୁ, ସେ ଆଣି ଆମ ପାଖରେ।
ନା, ତାଙ୍କୁ ଟିକେ ପଚାରିଲେନି ଆଜ୍ଞା, 104ଟା ସରକାର କଣ ପାଇଁ କରିଛି?
ସାର୍, ଯଦି ଆପଣଙ୍କର ମୋବାଇଲ ନମ୍ବର ଅଛି, ମୁଁ ଆପଣଙ୍କୁ 104 ସହିତ କଣ କଥା ହେଇଛି ମୁଁ ଆପଣଙ୍କୁ ପଠେଇଦେବି। ମୋର ଭଏସ ରେକର୍ଡିଂ ଅଛି, ମୁଁ ପଠେଇଦେବି। ସେ ମୋ ସହିତ କୋଉ ଭଳିଆ ସେ କହିଲେ ଆମେ କିଛି କରିପାରିବୁନି ଆଜ୍ଞା, ଆମ ପାଖରେ ପେସେଣ୍ଟ ପହଞ୍ଚିଲେ ଆମେ ଟ୍ରିଟମେଣ୍ଟ କରିବୁ। ଜଣେ ଲେଡି ମତେ ବାରମ୍ବାର ଏଇ କଥା କହୁଛନ୍ତି। 100କୁ ଫୋନ କଲେ ଏଇଟା ଆମ ଡ୍ୟୁଟି ନୁହଁ, କରୋନା କି ଯାହା
ତାଙ୍କ ସ୍ୱାମୀ କହୁନାହାନ୍ତି ସେ ମେଡିକାଲ ନେଇ ଚେକଅପ୍ କରିବେ।
ସେ କିଛି ରେସ୍ପଣ୍ଡ ତାଙ୍କର ନାହିଁ।